ପାର୍ଶ୍ୱର ସିସିଟିଭି କ୍ୟାମେରାରେ।
Volunteer ଭାଇମାନେ ମନ୍ଦିର ଭିତରକୁ ବାହାରକୁ ପଳେଇ ଆସନ୍ତୁ।
ସୃଷ୍ଟି କରନ୍ତୁ ନାହିଁ। ଯିବା ଆସିବା ରାସ୍ତାରେ ଦୟାକରି ଛିଡ଼ା ହୁଅନ୍ତୁ ନାହିଁ।
ମାଙ୍କର ନଗର ପରିକ୍ରମା ପାଇଁ ସମୟ
ତେଣୁକରି ସାବଧାନ।
ପରିକ୍ରମା କରିବାର ସମୟ ଆସିଯାଇଛି। ଦୟାକରି ଅସ୍ଥାୟୀ ମନ୍ଦିର ସାମ୍ନାରେ ଭିଡ଼ କରନ୍ତୁ ନାହିଁ।
ସାବଧାନ ରୁହନ୍ତୁ। ରାସ୍ତାରେ ଦୟାକରି ଛିଡ଼ା ହୁଅନ୍ତୁ ନାହିଁ। ପୁରୁଷ ଧାଡ଼ିରେ ପୁରୁଷମାନେ ଏବଂ ମହିଳା ଧାଡ଼ିରେ ମହିଳାମାନେ।
ମାଙ୍କର ଘଟ ପାଖରେ କେହି ବି ଠେଲାପେଲା କରିବେ ନାହିଁ। ନିଜ ନିଜର ସ୍ଥାନ ପ୍ରତି ଜାଗ୍ରତ ହୁଅନ୍ତୁ।
ଅସ୍ଥାୟୀ ମଣ୍ଡପ ଏବଂ ଚତୁଃପାର୍ଶ୍ୱର ସିସିଟିଭି କ୍ୟାମେରାରେ ରେକର୍ଡ ହେଉଅଛି। ତେଣୁକରି ସାବଧାନ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଯିବା ଆସିବା ରାସ୍ତାରେ ଦୟାକରି ଛିଡ଼ା ହୁଅନ୍ତୁ ନାହିଁ। ପୁରୁଷ ଧାଡ଼ିରେ ପୁରୁଷମାନେ ଏବଂ ମହିଳା ଧାଡ଼ିରେ ମହିଳାମାନେ ଧାଡ଼ି ବାନ୍ଧି ମାଙ୍କ ଦର୍ଶନ କରନ୍ତୁ। କାର୍ଡରେ ଲଗାନ୍ତୁ। ଯେଉଁମାନେ ମାନସିକ କରିଛନ୍ତି, ମାନସିକ ଦାନ ମାଙ୍କ ଦାନ ପକାନ୍ତୁ।
ମା ମାନେ ଅଳର ଦିଅ, ଅଳର ଦିଅ।
ମାନସିକ ଦାନ ଏବଂ ମାଙ୍କ ଦାନ
ଜୟ ମା ବୁଢ଼ୀ ସାଆନ୍ତାଣୀ କି, ଜୟ ମା ବୁଢ଼ୀ ସାଆନ୍ତାଣୀ କି, ଜୟ ମା ବୁଢ଼ୀ ଠାକୁରାଣୀ କି, ଜୟ ମା ଜଗତଜନନୀ କି, ଜୟ ମା ମହାମାୟୀ କି।
ଏବଂ ନିଜ ନିଜର ସୁନା ଅଳଙ୍କାର
pocket ବାହାର କରନ୍ତୁ, ସାବଧାନ ରୁହନ୍ତୁ ଭାଇମାନେ। ନିଜ ନିଜର ସୁନା ଅଳଙ୍କାର ପ୍ରତି ଜାଗ୍ରତ ହୁଅନ୍ତୁ। ଛୋଟ ଛୋଟ ପିଲାଙ୍କୁ ହାତ ଦେବା କରନ୍ତୁ ନାହିଁ। ମାଙ୍କର ଘଟ ପାଖରେ କେହି ବି ଠେଲାପେଲା କରିବେ ନାହିଁ। ମାଙ୍କର ଘଟ ପାଖରେ କେହି ବି ଠେଲାପେଲା କରିବେ ନାହିଁ। ପୋଲିସ ଭାଇମାନଙ୍କର କଥା ମାନି ନିଅନ୍ତୁ। ପୋଲିସ ଭାଇମାନଙ୍କର କଥା ମାନି ନିଅନ୍ତୁ। କଲେକ୍ଟର ଭାଇମାନଙ୍କର କଥା ମାନି ନିଅନ୍ତୁ। ଲାଇନରେ ଆସିଲେ ମାଙ୍କର ପାଦ ଧୋଇବେ। ପାଦ ଧୋଇବା ସମୟରେ କେହି ବି ଠେଲାପେଲା କରିବେ ନାହିଁ।
ଦ୍ୱିବାର୍ଷିକ ଯାତ୍ରା ଉପଲକ୍ଷେ
ମାଙ୍କର ପାଦଦେବା କଥାରେ କେହି ଚଲାବୁଲା କରିବେ ନାହିଁ। Line ଥିଲେ ମାଙ୍କର ପାଦ ଦେବେ। ଜୟ ମା ବୁଢ଼ୀ
line clear କରି କରି ଯିବେ ତାଙ୍କେ, line clear.